ଅତିଥିଙ୍କୁ ଭୋଜନ ଦେବାର ସାମର୍ଥ୍ୟ ସେମାନଙ୍କର ନାହିଁ ବୋଲି ରାମଦାସ ନିଜେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ସ୍ଥିର କରିଛନ୍ତି। ଆଉ ତାଙ୍କ ପତ୍ନୀ କହୁଛନ୍ତି, ମୁଁ ମଧ୍ୟ ଆତ୍ମହତ୍ୟା କରିବି। ରାମଦାସ କହୁଛନ୍ତି, ତାହେଲେ ଆମ ପୁତ୍ରର ଅବସ୍ଥା କ'ଣ ହେବ? ପତ୍ନୀ କହୁଛନ୍ତି, କିଛି ଅସୁବିଧା ନାହିଁ, ଭଗବାନ ଲକ୍ଷ୍ମଣ ତାର ସାହା ହେବେ, ମୁଁ ମଧ୍ୟ ଆପଣଙ୍କ ସହିତ ମରିଯିବି। ଏହିପରି କୁହାକୁହି ହେଲେ। ରାତି ହେଇଗଲା। ରାତିରେ ସମସ୍ତେ ଭୋଜନ କଲେ। ପତି ପତ୍ନୀ ପୁତ୍ର ସମସ୍ତେ ମିଶି ଭୋଜନ କଲେ। ଚିନ୍ତା କଲେ ଯେ ପୁତ୍ର ଶୋଇଗଲା ପରେ ଆମେ ବିଷପାନ କରିବା। ବିଷକୁ ଗରଳକୁ ଗିନା ଭିତରେ ରଖିଛନ୍ତି, ନାଗସାପର ଗରଳକୁ ପତି ପତ୍ନୀ ଭୁଞ୍ଜିବେ ବୋଲି। କିନ୍ତୁ ମଣିଷର ଇଚ୍ଛା କ'ଣ ପୂର୍ଣ୍ଣ ହୁଏ ଆଜ୍ଞା? ମଣିଷ ଯେତେ ପରିକଳ୍ପନା କରୁ, ଈଶ୍ୱର ଯଦି ସେ କଳ୍ପନାରେ ସହମତ ନଥିବେ, ତାହା ପୂର୍ଣ୍ଣ ହେଇପାରେ ନା। ତାହେଲେ ଭଗବାନ ଲକ୍ଷ୍ମଣ ଯାହାକୁ ଏ ଭକ୍ତି ଦେଇଛନ୍ତି, ସେବା ଦେଇଛନ୍ତି, ପ୍ରୀତି ଦେଇଛନ୍ତି, ଆଉ ଯେଉଁ ସାଧୁ ଗୋସାଇଙ୍କ ସେବା କରି ଆଶୀର୍ବାଦ ପାଇଛନ୍ତି, ସେସବୁ କ'ଣ ନିଷ୍ଫଳ ହେଇଯିବ? ନାଇଁ। ମହାତ୍ମା ସାଧନ ମହାତ୍ମା କଷଣ ନଯାଏ ଜଗତେ କେବେ ଅକାରଣ। ଏ ଜଗତରେ ମହାତ୍ମାମାନଙ୍କର ସାଧନ ଭଜନ, ମହାତ୍ମାମାନଙ୍କର କଷଣ, ମହାତ୍ମାଙ୍କର ତ୍ୟାଗ କେବେ ବ୍ୟର୍ଥ ହୁଏ ନାହିଁ, କେବେ ଅକାରଣ ହୁଏ ନାହିଁ। ତେଣୁ ଏ ଯେଉଁ ରାମଦାସଙ୍କର ସାଧନା, ତାଙ୍କର ସେବା କ'ଣ ବ୍ୟର୍ଥ ହେଇଯିବ? ନା, କେବେ ହେବ ନାହିଁ। ଭଗବାନ ନିଶ୍ଚିତ ଭାବରେ ଦୟା କରିବେ। ଚିନ୍ତା କଲେ ପୁତ୍ର ଶୟନ କରିବା ପରେ ଆମେ ଭୋଜନ କରିବା ବା ବିଷ ଖାଇବା। ଆଜି ତ ଆମର ଶେଷ ଦିନ। ଭଗବାନ ଲକ୍ଷ୍ମଣଙ୍କୁ ଅନ୍ତରର ସହିତ ଡାକିଲେ, ପ୍ରଭୁ, ଆଉ କାଲିକି ଆମେ ନଥିବୁ, ଆଉ କ'ଣ ଆପଣଙ୍କୁ ମନ ଖୋଲି ଡାକିପାରିବୁ? ଆଜି ହେଉଛି ଆମର ଶେଷ ଦିନ, ତେଣୁ ଆଜି ଆପଣଙ୍କୁ ଅନ୍ତର ଫଟେଇ ଡାକୁଛୁ। ନା କାଲି ଆପଣଙ୍କୁ ମୁଁ ପ୍ରାର୍ଥନା କରିପାରିବି, ନା କାଲି ଆପଣଙ୍କୁ ସେବା କରିପାରିବି। ପ୍ରଭୁଙ୍କର ମାୟା ବଡ଼ ବିଚିତ୍ର। ଏଇ କଥା ଚିନ୍ତା କରି ରାମଦାସ ଏବଂ ପତ୍ନୀ ନିଦ୍ରା ଗଲେ। ନିଦ୍ରା ସିନା ଯାଇଛନ୍ତି, ଏଣେ ଲକ୍ଷ୍ମଣ ଭଗବାନ ଜାଗ୍ରତ ହେଇଗଲେ। ଆରେ, ମୁଁ ଥାଉଁ ଥାଉ ମୋ ଭକ୍ତର ଏତେ ବଡ଼ ଘଟଣା ଘଟିଯିବ, ମୋ ଭକ୍ତ ସହିତ ଏମିତି ଅଘଟଣ ଘଟିବ, ଏହା କ'ଣ ମୁଁ ବରଦାସ୍ତ କରିବି? ନାଇଁ, ଅସମ୍ଭବ। ଯଦି ମୁଁ ବଞ୍ଚି ଥାଉ ଥାଉ ମୋ ଭକ୍ତର ବା ମୁଁ ଥାଉଁ ଥାଉ ମୋ ଭକ୍ତର ଏତେ ଅସୁବିଧା ହେବ, ତାହେଲେ ଭଗବାନଙ୍କ ଉପରେ ଆଉ କ'ଣ କି ଆସ୍ଥା କରି ରଖିବେ, ବିଶ୍ୱାସ ରଖିବେ? ନାଇଁ, ମୋତେ କିଛି କରିବାକୁ ପଡ଼ିବ। ଭକ୍ତ ତା କର୍ତ୍ତବ୍ୟ କଲା, ଆଉ ଭଗବାନ ତାଙ୍କ କର୍ତ୍ତବ୍ୟ ବା ତାଙ୍କ ଧର୍ମ କେମିତି ରକ୍ଷା କରିବେ, ଚାଲନ୍ତୁ ଶୁଣିବା। ହେ ଅନନ୍ତ ମୂରତି, ହେ ଦୀନବନ୍ଧୁ, ହେ କରୁଣାର ସିନ୍ଧୁ, କୃପା ବାରିଧି, ସକଳ ଜୀବର ପ୍ରାଣପତି। ତେଣୁ ଜୀବର ପତି, ଜୀବର ହେଉଛି ସ୍ୱାମୀ ହେଉଛନ୍ତି ଆପଣ। କାହିଁକି ନା ସମସ୍ତ ଜୀବ ହେଉଛନ୍ତି ପ୍ରକୃତି। ଯାହା କ୍ଷୟମାନ ତାହା ହେଉଛି ପ୍ରକୃତି, ଯାହା ଅକ୍ଷୟ ତାହା ହେଉଛନ୍ତି ପୁରୁଷ, ଯାହା ଅସ୍ଥିର ତାହା ପ୍ରକୃତି, ଯାହା ସ୍ଥିର ତାହା ହେଉଛି ବ୍ରହ୍ମ, ଯାହା କ୍ଷର ତାହା ହେଉଛନ୍ତି ପ୍ରକୃତି, ଯାହା ଅକ୍ଷର, ଯାହା ଅପରିବର୍ତ୍ତିତ ତାହା ହେଉଛନ୍ତି ପୁରୁଷ ବା ବ୍ରହ୍ମ। ତେଣୁ ସମସ୍ତ ଜୀବ ହେଉଛନ୍ତି ପ୍ରକୃତିଙ୍କର ସ୍ୱରୂପ, ପତ୍ନୀ ସ୍ୱରୂପ, ନାରୀ ସ୍ୱରୂପ, ଆଉ ଏକମାତ୍ର ବ୍ରହ୍ମ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯିଏ ପୁରୁଷ ସ୍ୱରୂପ। ତେଣୁ ସମସ୍ତ ଜୀବର ପତି ହେଉଛନ୍ତି ଆପଣ, ସମସ୍ତ ଜୀବର ଗତି ହେଉଛନ୍ତି ଆପଣ। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସ୍ୱରୂପ। ତୁମେ ଗତି, ତୁମେ ଭର୍ତ୍ତା, ଆଉ ତୁମେ ହେଉଛ ନିବାସ। ଏକ ଏକ ମୂର୍ତ୍ତି ପୁରୁଷୋତ୍ତମସ୍ୟ ବିଭୋଗ କାଳେ ବହୁଧା ଭବତି। ପୁରୁଷଙ୍କର ବା ବ୍ରହ୍ମଙ୍କର ସ୍ୱରୂପ ଏକ, ବିଭୋଗ ସମୟରେ, ଲୀଳା ସମୟରେ ଏକରୁ ଅନେକ ହୁଅନ୍ତି, ଆଉ ଅନେକରୁ ଏକ ମଧ୍ୟ ହୁଅନ୍ତି। ଆପଣଙ୍କର ପାଦତଳ ସମସ୍ତଙ୍କର ନିବାସ, ଆପଣ ସମସ୍ତଙ୍କର ଶରଣ ରକ୍ଷଣ, ସମସ୍ତ ଜୀବର ପ୍ରାଣ ପତି ସାକ୍ଷୀ।